ନମସ୍କାର, ଓଡ଼ିଶା ଟ୍ରାଇନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସନ୍ଧ୍ୟା ୫ର 10 ମୁଖ୍ୟ ଖବର।
କେନ୍ଦ୍ରର କୃଷି ଆଇନ ବିରୋଧରେ ତେଜୁଛି ଆନ୍ଦୋଳନ। ଦିଲ୍ଲୀ ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟର ପୋଡ଼ିଲେ ପଞ୍ଜାବ ଯୁବ କଂଗ୍ରେସର ସଦସ୍ୟ। ଏପଟେ ରାଜ୍ୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଗଲା ସ୍ମାରକପତ୍ର। ଯୁକ୍ତ 3 ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହେଲେ ରାଜ୍ୟର 1,58,540 ଛାତ୍ରଛାତ୍ରୀ। ଆସନ୍ତାକାଲିଠାରୁ ଅକ୍ଟୋବର 2 ଯାଏଁ ଚାଲିବ ନାମଲେଖା। ରାଜ୍ୟରେ 800 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 16 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। 3235 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 506। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,12,000। ଦେଶରେ 60 ଲକ୍ଷ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 82,000ରୁ ଅଧିକ ପଜିଟିଭ, 1039 ମୃତ। ମୋଟ ମୃତ୍ୟୁ ସଂଖ୍ୟା 95,545କୁ ବୃଦ୍ଧି। କୋଭିଡ ହସ୍ପିଟାଲରେ ପ୍ରତି 15 ଦିନରେ ଥରେ ଯାଞ୍ଚ ହେବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ହସ୍ପିଟାଲ ପକ୍ଷରୁ କରାଯିବ ଯାଞ୍ଚ। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଦେଖାଦେଇଛି ତତ୍ପରତା। ବିଧାନସଭାରେ ମୌସୁମୀ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ। ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ବିଜେପି। ବିରୋଧୀଙ୍କୁ ମୁକାବିଲା ପାଇଁ ବିଜେଡି ବିଧାୟକଙ୍କ ବୈଠକ। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଏନସିବି ହାତରେ ସୁରାଟ। ଆଉ 20 ଷ୍ଟାରକୁ ହୋଇପାରେ ସମନ। କରଣ ଜୋହରଙ୍କ ପାର୍ଟି ଭିଡିଓର ହୋଇପାରେ ଯାଞ୍ଚ। ମୁମ୍ବାଇ ଆସି ଅଧିକାରୀଙ୍କ ସହ କଥା ହେଲେ ରାକେଶ ଅସ୍ଥାନା। କ୍ୟାମେରାରେ କଏଦ ହେଲା ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କ କାରନାମା। ମଧ୍ୟପ୍ରଦେଶର ଡିଜି ପତ୍ନୀଙ୍କୁ ମାଡ଼ ମାରୁଥିବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ସ୍ତ୍ରୀ ତାଙ୍କ ଉପରେ ସନ୍ଦେହ କରୁଥିବା ଅଭିଯୋଗ ଆଣିଲେ ଅଧିକାରୀ।
ବିଶୋଧନ ହେବ ନୟାଗଡ଼ ବଜାର। କରୋନା ମୁକାବିଲା ପାଇଁ ଆଜିଠୁ 2 ତାରିଖ ପର୍ଯ୍ୟନ୍ତ ବଜାର ବନ୍ଦ। ପ୍ରଶାସନ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି।
ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଜନ୍ମଦିନ। 91 ବର୍ଷରେ ପଦାର୍ପଣ କଲେ ବଲିଉଡର ଭର୍ସାଟାଇଲ ସିଙ୍ଗର। ସେ 30,000 ଗାଇଛନ୍ତି ଗୀତ।
ସନ୍ଧ୍ୟା ୫ର 10 ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।